ଏପଟ ପାଖକୁ ଆମେ ପଳେଇବା ହେଲା। ଏପଟ ପାଖରେ ହେଇଯାଇନି ପ୍ରବେଶ।
ଶୁଭୁନି।
ଦିନ 11ଟାରୁ ଆସିକି ରାତି 2ଟା ବାଜିଲାନି, ଏପର୍ଯ୍ୟନ୍ତ ଗାଡ଼ି ଆସିବ ବୋଲି ଆସିନି ନା ଆମେ ଯାଇପାରୁନୁ। ଗାଡ଼ି ଆସିବ କି ନ ଆସିବ ତା ବି ଡାଉଟ୍ରେ ବି ଆମେ ଅଛୁ। ଗାଡ଼ି ଯଦି ନ ଆସିବ, ଲାଷ୍ଟକୁ ଖାଇକି ଘରକୁ ପଳେଇବୁ, ଆଉ କିଛି ଉପାୟ ନାହିଁ। ଦିନ 11ଟାରୁ ଏମାନେ ସମସ୍ତେ ବି ୱେଟ୍ କରି ବସିଛନ୍ତି। ପୁରୁଷୋତ୍ତମ ଏକ୍ସପ୍ରେସ୍ ଏତେ ଲେଟ୍ କରୁଛି। ଭିଡ଼ ପ୍ରୟାଗରାଜ ପାଇଁ ଭାଇ, ଜବରଦସ୍ତ ଭିଡ଼ ପୁରା ମହାକୁମ୍ଭ ମେଳା ପାଇଁ। ଷ୍ଟେସନରୁ ବି ବାହାରି ହଉନି, ଏତେ ଭିଡ଼। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମହାକୁମ୍ଭ ମେଳାରେ। ପହଞ୍ଚି ନାହିଁ ତ, ଷ୍ଟେସନରୁ ବାହାରିକି ଏମିତି କିଛି ଏରିଆ ଥିଲା, ଯାହାଫଳରେ ଆପଣ ଦେଖିପାରୁଥିବେ ପୁରା ମହାନ, ପୁରା ଭିଡ଼ ବି ବହୁତ ଜୋରସୋର ଅଛି। ଆଉ ଏଠି ବି ଆମେ ବି ବହୁତ ବାଟ ହେଲାଣି ବି ଯାଉଛୁ ବୋଲି ଯାଇପାରୁନୁ। ଆମେ ସେଠି ଗଲେ ଆଗକୁ ଯାଇକି ଆମକୁ ଅଟୋ ଧରିବା ପାଇଁ ପଡ଼ିବ। ଏଠୁ ଆହୁରି 8-10 କିଲୋମିଟର ଚାଲିବା ପାଇଁ ପଡ଼ୁଛି। ଏଠୁ 8-10 କିଲୋମିଟର ଚାଲିଲା ପରେ ଯାଇକି ଆପଣଙ୍କୁ ମିଳିଯିବ ଆମର କୁମ୍ଭ ମେଳାର ଯେଉଁ ଆମ ସ୍ନାନ କରୁଥିଲୁ, କୁମ୍ଭ ମେଳାର ମିଳିଯିବ। ଏମିତି କିଛି ସେପଟେ କିଛି ଭିଉ ଥିଲା, ପୁରା ବହୁତ ବଢ଼ିଆ ହେଇଛି। ରୋଡ ମାନିବା ପାଇଁ ପଡ଼ିବ ଭାଇ, ମାନେ ଯାହା କୁହ ବହୁତ ସୁନ୍ଦର ଲାଗୁଛି ପୁରା ରୋଡଟା। ନାଇଟ୍ରେ ବି ଭିଉ ବହୁତ ବଢ଼ିଆ ଅଛି। ବର୍ତ୍ତମାନ ଆମେ ମହାକୁମ୍ଭ ମେଳା ପାଖକୁ ଯାଉଛୁ। ଷ୍ଟେସନରୁ ଆମକୁ ସାୟଦ 10 କିଲୋମିଟର ଆହୁରି ଲାଗିବ। ହଁ, ବଢ଼ିଆ ସୁନ୍ଦର ଲାଗୁଛି। ସେ କ'ଣ ଉପର ବ୍ରିଜଟା ନା କ'ଣ ସେଟା?
ହଁ, ସେଟା ଟ୍ରେନ୍ ଲାଇନ୍।
ପୁରା ବହୁତ ବଢ଼ିଆ। ଓ ଭୋଲା ବାବା, ଡବଲ ବ୍ରିଜ ଠାରୁ ଦେଖା। ଡବଲ ବ୍ରିଜ ନା। ଭାଇ, କେତେ ଭିଡ଼! ଏଟା ଗଙ୍ଗା ଯମୁନା ସେପଟରେ, ଏଇଟା ହଉଛି ସଙ୍ଗମ ନଦୀ।
ମାନେ ଏତେ ଭିଡ଼ ମୁହଁ କୁମ୍ଭ ମେଳାରେ, ମାନେ ବିଶ୍ୱାସ କରିବା ମାନେ ମୁଣ୍ଡ ଖରାପ ହେଇଯାଏ। ଇଏ ତ ରାତି ସମୟ, ସକାଳ ହେଲେ ଆହୁରି ଭିଡ଼ ହେଇଯିବ। ଦେଖ କୋଉ ଟାଇପ୍ର ଭିଡ଼ ପୁରା ଅଛି। ଭୟ ବି ଲାଗୁଛି ଆସିବା ପାଇଁ। ଆହୁରି ଆଗକୁ ଯିବା, ଆହୁରି ଦେଖିବା। ହର ହର ମହାଦେବ। ତିଲକ ମରା ହଉଛି। ସେପଟରେ ବି ବହୁତ ଭିଡ଼, ଏପଟରେ ବି ବହୁତ ଭିଡ଼, ଭିଡ଼ ପୁରା ଧୁମ୍ ଲାଗେ। ଆଉ ଟିକେ ଆଗକୁ ଯିବା।
जो भी संगम रोड से फोर्स लगा है, जो भी फोर्स संगम रोड से लगा है, वो ध्यान दे। संगम रोड से लगा हुआ फोर्स ध्यान दे। जो भी पुलिसकर्मी लगा है, वो अपनी ड्यूटी करने पहुंचे। भीड़ लगातार बढ़ रही है, पीछे से और जनता भी आ रही है। आप जूते पहन के रखें, जो आपको निर्देश दिए गए हैं।
उनका इंतजार कराने की कोशिश करें। कोई भी आदमी सामान लेके घाट तक नहीं जाएगा। जो सामान, जो भी विक्रेता कोई सामग्री बेच रहे हैं पूजा संबंधित, वो घाट के आसपास नहीं रहेंगे। अगर घाट के आसपास मिलते हैं तो उनका सामान जब्त कर लिया जाएगा। सभी सीओ साहबान, उनके इंस्पेक्टर और इंस्पेक्टर महोदय अपनी फोर्स के करने खड़े हैं चेक करने के लिए अपनी मौजूद बैठे जो एक्शन बॉक्स के पता। सभी इंस्पेक्टर साहबान, इंस्पेक्टर और सीओ साहबान कृपया चेक कराने की कृपया करें। अपने।